ଚଳିତ ମାସର ଶେଷ ଭାଗରେ ଆରମ୍ଭ ହେବାକୁ ଯାଉଥିବା ଟୋକିଓ ଅଲିମ୍ପିକ୍ସ ପାଇଁ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ 26 ଜଣିଆ ଖେଳାଳିଙ୍କ ନାଁ ଘୋଷଣା କରିଛି। 26 ଜଣଙ୍କ ମଧ୍ୟରେ ଓଡ଼ିଶାର ଦ୍ୟୁତି ଚାନ୍ଦ ମଧ୍ୟ ରହିଛନ୍ତି। ଏଏଫ୍ଆଇ ଘୋଷଣା କରିଥିବା 26 ଜଣ ଆଥଲେଟଙ୍କ ମଧ୍ୟରୁ 12 ଜଣ ଖେଳାଳି ବ୍ୟକ୍ତିଗତ ଇଭେଣ୍ଟ ପାଇଁ ସିଧାସଳଖ ଏଣ୍ଟ୍ରି କରିଛନ୍ତି। ଦୌଡ଼ରାଣୀ ଦ୍ୟୁତି ଚାନ୍ଦ ବିଶ୍ୱ ରାଙ୍କିଙ୍ଗ ଅନୁସାରେ ଟୋକିଓ ଟିକେଟ୍ ପାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଆ ଆଥଲେଟ୍ ଦ୍ୟୁତି ଚାନ୍ଦ ଏକମାତ୍ର ଖେଳାଳି ଯିଏ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଦୁଇଟି ଇଭେଣ୍ଟ ପଦକ ପାଇଁ ଲଢ଼େଇ କରିବେ। ଆଉ ସମସ୍ତେ ଗୋଟିଏ ଲେଖାଏଁ ଇଭେଣ୍ଟରେ ଭାଗ ନେବେ।